କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ। ତ ଆଜି ହେଉଛି ମଙ୍ଗଳବାର। ଆଜି ଆମର ହନୁମାନ ପୂଜା ହେବ। ଆମର ପ୍ରତ୍ୟେକ ସଂକ୍ରାନ୍ତି ପର ମଙ୍ଗଳବାର ପୂଜା ହୁଏ। ତ ଯେଉଁ ବସୁମତୀ ଧାନ ଆପଣଙ୍କୁ ଦେଖେଇଥିଲି କାଲି, ଧାନ ଭଙ୍ଗା ହେଇଯାଇଥିଲା। ତ ଆଜି କ୍ଷୀରି ହେବ। ତ ମୁଁ ବସିକି କାଜୁ ଭାଜୁଛି ଆଉ ସେପଟେ ଚୁଲିରେ ବୋଉ ପାଣି ଦେଇକି ସେଥିରେ ଚାଉଳ ପକାଇ ଦେଇ ସାରିଲେଣି, କାରଣ ବହୁତ ଲେଟ୍ ହେଇଗଲାଣି। ଆଜି ଏଣ୍ଟାୟାର ଠାକୁର ଘର ସଫା ହେଲା, ତ ଟିକେ ଟାଇମ୍ ମାନେ ହେଲାନି। ତ ଏଠି ମାନେ ବସିଛି, ପାଣି ବି ପୁରା ଫୁଟିଗଲାଣି। ଏଠି ଚାଉଳ ବି ପଡ଼ିଯାଇଛି। ତ ମୁଁ ସେପଟେ କାଜୁ ଆଉ ବାଦାମ ଭାଜିବି। ତାପରେ ନନା ଆସିବେ ଆଜି ପୂଜା କରିବା ପାଇଁ। ତ ଚା ଫା ମୁଁ ଅଲରେଡ଼ି ପିଇ ସାରିଲିଣି। ଟିକେ ଭିଡ଼ିଓ ପୋଷ୍ଟ କରିବାରେ ଲେଟ୍ ହେଇଯାଉଛି, କାରଣ ମୁଁ ଟିକେ କାମରେ ମୁଁ ବ୍ୟସ୍ତ ରହୁଛି। ତ ମୋତେ ଯେତେବେଳେ ଫ୍ରି ହେଉଛି, ମୁଁ ପୋଷ୍ଟ କରିବାକୁ ପଡ଼ୁଛି। ପୋଷ୍ଟଟା ବହୁତ ଲେଟ୍ ହେଇଯାଉଛି, ମାନେ ପ୍ରପର୍ ଗୋଟେ ଟାଇମ୍ରେ ମୁଁ ପୋଷ୍ଟ କରିପାରୁନି। ତ କ୍ଷୀରି ହେବା ପାଇଁ ବହୁତ ଟାଇମ୍ ବି ଲାଗିବ। ଅଲଗା ଜିନିଷ ବି ମାନେ ରନ୍ଧା ହେବ। ଡାଲି, ଆଜି ମଙ୍ଗଳବାର, ବିନା ପିଆଜ ରସୁଣରେ ସବୁ ରୋଷେଇ ହେବ। ଡାଲି ଖାଇବେନି, ଆଉ ବାଇଗଣ ଭଜା, ଅଲଗା କିଛି ତାର ରନ୍ଧା ହେବ। ତ ଚାଉଳଟା ଫୁଟି ଆସିଲାଣି, ବାସ୍ନା ବହୁତ ବଢ଼ିଆ ବାସ୍ନା ଆସୁଛି। ଏଠି ପୁରା ଚାଉଳ ଫୁଟିଗଲାଣି ବହୁତ ଭଲସେ, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ତାକୁ ବହୁତ ଚଲେଇବାକୁ ପଡ଼ିବ, କାରଣ ନହେଲେ ଲାଗିଯିବ ଅରୁଆ ଚାଉଳ। ପାଗ ବି ପୁରା ଖରାପ, ମେଘୁଆ ପାଗ, ପବନ ଦେଉଛି, ବହୁତ ଥଣ୍ଡା ବି ଲାଗୁଛି। ତ ପୁରା କାଜୁ ଭାଜି ହେଇଗଲାଣି, ଆଉ ଅଳ୍ପ ଟିକେ ଭାଜି ହେବ। କାଜୁ ପୁରା ଅଲମୋଷ୍ଟ ଭାଜି ହେଇଗଲା, ତ କାଢ଼ିଦେବା। ବାଦାମ ପକେଇବି, ଭାଜିବା। ତ ମୁଁ ଏଥିରେ ଆଉ ଘିଅ ଦେବିନି, ଅଳ୍ପ ଅଳ୍ପ ଘିଅ ଅଛି ଅଳ୍ପ, ତ ସେତିକିରେ ହେଇଯିବ, କାରଣ ୟାର ପୁଣି ଚୋପା ଛଡ଼େଇବାକୁ ପଡ଼ିବ। ତ ଅଛି କାଜୁ ବାଦାମ ଆଉ ବାଦାମ ପୁରା ଭଜା ସରିଗଲା, ପୁରା ରେଡ଼ି। ତେବେ ଦେଖିବା ଚାଉଳର ଅବସ୍ଥା କ'ଣ।
ବାଇଗଣ ଭଜା ଖାଇବେ ବୋଲି କହୁଥିଲେ, ତ ସେଥିପାଇଁ ମୁଁ ବାଇଗଣକୁ ଏବେ ଭାଜିବି। ତାପରେ ଡାଲି ହେବ, ଉଷୁନା ଭାତ ବି ରନ୍ଧା ହେବ। ତ ଚାଉଳ ଖୋଲିଗଲା ପରେ ଏଥିରେ ମାନେ କାଜୁ ବାଦାମ ଆଉ ବାଦାମ ଲୁଣ ପକାଇକି 10 ମିନିଟ୍ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ସେଥିରେ କ୍ଷୀର ଆଉ ଚିନିକୁ ପକାଇଦେବେ ଆଉ ଗୁଜୁରାତି ଛେଚିକି ପକାଇ ଦେଇକି ତାକୁ ଟିକେ ଭଲସେ କରିଦେବେ। ତ ଯେତିକି ଆପଣଙ୍କୁ ରଖିବାର ଅଛି, ମାନେ କେତିକି କ୍ୱାଣ୍ଟିଟିର ଆପଣ ରଖିବେ, ବହଳିଆ ରଖିବେ କି ମାନେ ପୁରା ପାଣି ଟାଇପ୍ର ରଖିବେ, ତାକୁ ଦେଖିକି ଫୁଟିଗଲା ପରେ ଓହ୍ଲେଇ ଦେବେ। ତ କ୍ଷୀରି ପୁରା ରେଡ଼ି ହେଇଯିବ। ଆମ କ୍ଷୀରି ଆଉ 5 ମିନିଟ୍ରେ ରେଡ଼ି ହେଇଯିବ।
ମୁଷିକବାହନାୟ ଉମାପୁତ୍ରାୟ ସ୍ୱାହା। ଉମାପୁତ୍ରାୟ ଗଜାନନାୟ ସନ୍ତୁଷ୍ଟା ବ୍ରତ ତଦ୍ବିଷ୍ଣୁ ପରମ ପଦಂ ସଦାବଶ୍ୟಂ ସୂର୍ଯ୍ୟଦେବ ଚକ୍ରାତ୍ମ ନାରାୟଣ ଭଗବତ ବାସୁଦେବ ବଳଦେବାୟ ସ୍ୱାହା। ବଳଦେବାୟ ଜଗନ୍ନାଥାୟ ସ୍ୱାହା। ଜଗନ୍ନାଥାୟ ଦଧିବାମନାୟ ସ୍ୱାହା। ଦଧିବାମନାୟ ରାଧାକୃଷ୍ଣାୟ ସ୍ୱାହା। ରାଧାକୃଷ୍ଣାୟ ରାଧାମାଧବାୟ ସ୍ୱାହା। ରାଧାମାଧବାୟ ରାଧାକିଶୋରାୟ ସ୍ୱାହା। ରାଧାକିଶୋରାୟ ରାୟବଲ୍ଲଭାୟ ସ୍ୱାହା। ରାୟବଲ୍ଲଭାୟ ଶୂନ୍ୟପୁରୁଷ ନାରାୟଣାୟ ସ୍ୱାହା। ଶୂନ୍ୟପୁରୁଷ ନାରାୟଣ ଗଣ୍ଡପୁରୁଷ ନାରାୟଣାୟ ଲକ୍ଷ୍ମୀନାରାୟଣାୟ ସ୍ୱାହା। ତାହୁତାୟ ପ୍ରଭୁତାୟ ଅନୁଷ୍ଠା ଗ୍ରାମଦେବୀ ନମସ୍ତୁଭ୍ୟ ନମସ୍ତେ କୁଳଦେବତା। ଇହ ଗ୍ରାମସ୍ଥିतं ଦେବ୍ୟై ସର୍ବେ ଆଜ୍ଞା ପ୍ରଦୀୟତା ଭୁରସ ଗ୍ରାମଦେବା ଶୂନ୍ୟରୂପେ ଦେବ୍ୟై ସ୍ୱାହା। ବାରଣଦେବ୍ୟై ସ୍ୱାହା। ବାରକଣ୍ଡା ଦେବ୍ୟై ସ୍ୱାହା। ବଡ଼ମ୍ବା ଦେବ୍ୟై ସ୍ୱାହା। ବାଲିଆସନ ଦେବ୍ୟై ସ୍ୱାହା। ଚନ୍ଦ୍ରାସନ ଦେବ୍ୟై ସ୍ୱାହା। କବାଟସନ ଦେବ୍ୟై ସ୍ୱାହା। ବାର ରାଉତନ ଦେବ୍ୟై ସ୍ୱାହା। ସର୍ବାଭ୍ୟ ଗ୍ରାମେଭ୍ୟ ଗ୍ରାମଦେବୀଭ୍ୟ ୟମନ ସନ୍ତୁଷ୍ଟା ବ୍ରତ ଭବ। ନବଗ୍ରହେଭ୍ୟ ସ୍ୱାହା। ଦଶ ଦିଗସ୍ଥିତ ଦିଗବାଳ ଦେବତାଭ୍ୟ ସ୍ୱାହା। ସର୍ବାଭ୍ୟ ଦେବଭ୍ୟ ସ୍ୱାହା। ଓଁ ସର୍ବଗ୍ରହ ଦେବତାଭ୍ୟ ୟମନ ସନ୍ତୁଷ୍ଟା ବ୍ରତ ଭବ। ମୃତ୍ୟୁଞ୍ଜୟାୟ ଦେବାୟ ନୀଳକଣ୍ଠାୟ ଶମ୍ଭବେ ଅଜାୟ ସାୟ ସର୍ବାୟ ମହାଦେବାୟ ନମଃ। ଈଶ୍ୱରାୟ ଗୁଡ଼େଶ୍ୱରାୟ ସ୍ୱାହା। କବରେଶ୍ୱରାୟ ସ୍ୱାହା। କପିଳେଶ୍ୱରାୟ ସ୍ୱାହା। ଝିଙ୍କେଶ୍ୱରାୟ ସ୍ୱାହା। ଆରତେଶ୍ୱରାୟ ସ୍ୱାହା। ଲଙ୍ଗଳେଶ୍ୱରାୟ ସ୍ୱାହା। ମୁକ୍ତେଶ୍ୱରାୟ ସ୍ୱାହା। ଶ୍ରୀରାମେଶ୍ୱରାୟ ସ୍ୱାହା। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗେଭ୍ୟ ସ୍ୱାହା। ଯଥାହତାୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗେଭ୍ୟ ୟମନ ସନ୍ତୁଷ୍ଟାବୃତ ନବଗ୍ରହେଭ୍ୟ ସ୍ୱାହା। ଦଶ ଦିଗସ୍ଥିତ ଦେବତାଭ୍ୟ ସ୍ୱାହା। ସର୍ବାଭ୍ୟ ଦେବଭ୍ୟ ସ୍ୱାହା। ଓଁ ଇହ ସ୍ଥିତ ପ୍ରଧାନ ଦେବ ଓଁ ହନୁମନ୍ତ ରୁଦ୍ରାତ୍ମକାୟ ହନୁମନ୍ତये ସ୍ୱାହା। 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 यथावताय पुरता ହନୁମନ୍ତ ଦେବତାୟ ମନ ସନ୍ତୁଷ୍ଟା ପୁନଃ ସନ୍ତମତା। ଓଁ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସ୍ୱାହା। ଇଦं ପୂର୍ଣ୍ଣ ଅଗ୍ନୟେ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାବୀର ହନୁମନ୍ତ। ସଦାରବୁଦ୍ଧ୍ୟାଦିସବାହନାୟ ଚନ୍ଦ୍ରେଶ୍ୱରାୟ ବିଶ୍ୱେଶ୍ୱରାୟ ଦଣ୍ଡବଳେନ